ଅନ୍ୟତମ, ଯାହାର ମରଣ ରଖିଛି ନିଜର ଅଙ୍ଗରେ। ତାକୁ ବଧ କରିବା ପାଇଁ ଜଣେ ଖଣ୍ଡା ଖର୍ପର ଧାରିଣୀ ନାରୀର ନିତାନ୍ତ ଆବଶ୍ୟକ। କିଏ ସେ ବଧ କରିପାରିବ ସେଇ ଅମ୍ବୁଦୈତ୍ୟ ବୀରକୁ? କିଏ ସେ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ ପ୍ରଭୁ ନାରାୟଣ, ସେ ମୂର୍ଖ ଦାନବ କି ପାଇବ ମାନେ ମୋହରି ହସ୍ତରେ? ବାରମ୍ବାର ବାରମ୍ବାର ମୁଁ ହୁଏ ପରାଜୟ।
ଦେବୀ, ତୁମେ ଅମ୍ବୁଦୈତ୍ୟକୁ ବଧ କରିବା ପାଇଁ ବଳାଇଛ ମନ।
ନାରାୟଣ,
ତୁମେ ଜାଣିଛ ତାହାର ମରଣ ରଖିଛି ନିଜର ଅଙ୍ଗରେ।
କୁହନ୍ତୁ, କୁହନ୍ତୁ ନାରାୟଣ, ଦୟାକରି କୁହନ୍ତୁ ରାକ୍ଷସର ମୃତ୍ୟୁ ଭେଦ ବାଣୀ କୁହନ୍ତୁ ପ୍ରଭୁ, କୁହନ୍ତୁ।
ଦେବୀ ରୁଦ୍ରାଣୀ, ମୁଁ କହିଲି ତୁମେ କଣ ସତରେ ତାକୁ ବଧ କରିପାରିବ?
କୁହନ୍ତୁ ପ୍ରଭୁ।
ସତରେ ବଧ କରିବା ତୁମେ?
କୁହନ୍ତୁ ପ୍ରଭୁ।
ତୁମେ ସତରେ ବଧ କରିପାରିବ?
କୁହନ୍ତୁ।
ତାହେଲେ ଶୁଣ ତାର ମୃତ୍ୟୁ ଭେଦ ବାର୍ତ୍ତା।
ନାରାୟଣ,
ତାକୁ ବଧ କରିବାକୁ ହେଲେ ଅଷ୍ଟ ବଜ୍ରଙ୍କୁ ମିଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଯିଏ ତାକୁ ବଧ କରିବ ସିଏ ଜଣେ ନାରୀ ହେବା ଦରକାର, ପୁଣି ଖଣ୍ଡା ଖର୍ପର ଧାରିଣୀ ହୋଇଥିବା ଦରକାର। ଆଉ ତାହାର ପ୍ରତ୍ୟେକ ରକ୍ତବିନ୍ଦୁକୁ ସେ କରିବ ଶୋଷଣ। ପ୍ରତ୍ୟେକ ରକ୍ତବିନ୍ଦୁ ନ ପଡ଼ିବ ଏ ଭୂମିର ଉପରେ।
ନାରାୟଣ,
ଯଦି ପ୍ରତ୍ୟେକ ରକ୍ତବିନ୍ଦୁ ପଡ଼ିବ ଭୂମିର ଉପରେ, ତାହେଲେ ସହସ୍ର ଅମ୍ବୁଦୈତ୍ୟ ହୋଇବେ ଜନମ। ତୁମେ କଣ ଅଷ୍ଟବଜ୍ରଙ୍କୁ ମିଳନ କରିପାରିବ? ତୁମେ କଣ ପ୍ରତ୍ୟେକ ରକ୍ତବିନ୍ଦୁକୁ ଶୋଷଣ କରିପାରିବ? ତାହାର ବି ଟୋପାଏ ରକ୍ତବିନ୍ଦୁ ପଡ଼ିବ ନାହିଁ ଏ ଭୂମିର ଉପରେ। ଶହ ଶହ ଅମ୍ବୁଦୈତ୍ୟ ହୋଇବେ ଜନମ। ତୁମେ କଣ ଶହ ଶହ ଅମ୍ବୁଦୈତ୍ୟକୁ ରୋକିପାରିବ? ତୁମେ ଅଷ୍ଟବଜ୍ରଙ୍କୁ ମିଳନ କରିପାରିବ? ତୁମେ ରକ୍ତବିନ୍ଦୁକୁ ଶୋଷଣ କରିପାରିବ? ତୁମେ ଖଣ୍ଡା ଖର୍ପର ଧାରିଣୀ ହୋଇପାରିବ? କୁହ ଦେବୀ, ମୋ ଉତ୍ତର ଦିଅ। କୁହ ଦେବୀ, ତୁମେ ମୋର ଉତ୍ତର ଦିଅ।
ନିଶ୍ଚୟ ପାରିବି। ଆଜିଠାରୁ ଧାରଣ କରୁଛି ମୁହିଁ ଛିନ୍ନାମସ୍ତା ରୂପ। ଆବାହନ କରୁଛି ମୋର 64 ଯୋଗିନୀ। ଆଶା ଆଶା ସର୍ବେ ଦାନବ ରୁଧିରାପି, ଯେପରି ଏକ ବିନ୍ଦୁ ରକ୍ତ ନ ଛୁଇଁବ ବସୁଧା ବକ୍ଷକୁ। ଜାଣିଗଲି, ଜାଣିଗଲି ବିଶ୍ୱନାଥ, ତାହାର ମରଣ ପଥ ହେ। ଜାଣିଗଲି, ଜାଣିଗଲି ବିଶ୍ୱନାଥ, ତାହାର ମରଣ ପଥ ହେ। ଏକ ବିନ୍ଦୁ ରକ୍ତ ତଳେ ନ ପଡ଼ିବ, କରିବି ମୁହିଁ ଶପଥ ହେ। ତେବେ ଯାଇ ମୁକ୍ତ ହୋଇବ ବିନାଶ, ଶାନ୍ତିରେ ଧରିତ୍ରୀ ମାରିବ ନିଶ୍ୱାସ। ତେବେ ଯାଇ ଆତ୍ମା ଶାନ୍ତି ହେବ ମୋର, ଦେଖିଲେ ତାହାର ହେ। ମହାକାଳୀ ବେଶ ଧାରଣ କରି ସଂସାରରେ ମୋର ନାମ ଲେଖିଦେବି। ରୁଦ୍ରକାଳୀ ରୂପେ ହୋଇବି ପୂଜିତା, ବ୍ରଜକୁ ଦେବି ଶପଥ ହେ।
ମା ରୁଦ୍ରାଣୀ ଗଲେଣି ଖଣ୍ଡା ଖର୍ପର ଧାରିଣୀ ହୋଇବେ। ଅଷ୍ଟବଜ୍ରଙ୍କୁ ନିଶ୍ଚୟ କରିବେ ମିଳନ, ବଧ କରିବେ ସେଇ ଅମ୍ବୁଦୈତ୍ୟ ବୀର। ଏହିବାର ନିଶ୍ଚୟ ମରିବ ସେଇ ଅମ୍ବୁଦୈତ୍ୟ ବୀର। ଆସ ଆସ 33 କୋଟି ଦେବତା ମଣ୍ଡଳୀ, ଆଜି ଦେଖିବା ଅମ୍ବୁଦୈତ୍ୟର ନିଧନ। ହଁ, ଅମ୍ବୁଦୈତ୍ୟର ନିଧନ।